2008 ଅହମ୍ମଦାବାଦ ସିରିଜ ବୋମା ବିସ୍ଫୋରଣ ମାମଲା, 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ, 11 ଜଣଙ୍କୁ ଆଜୀବନ ଜେଲ୍। ରାୟ ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ବୋମା ବିସ୍ଫୋରଣରେ ଯାଇଥିଲା 56 ଜଣଙ୍କର ଜୀବନ, ଆହତ ହୋଇଥିଲେ 200ରୁ ଅଧିକ। କରୋନା ସ୍ଥିତି ନିୟନ୍ତ୍ରଣାଧୀନ, କଟକଣା କୋହଳ କଲେ ରାଜ୍ୟ ସରକାର। ସବୁ ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ। ଆଜି ରାତିରୁ ଲାଗୁ ହେବ ନିୟମ। ରାତି 10ରୁ ସକାଳ 5ଟା ଯାଏ ଥିଲା ନାଇଟ୍ କର୍ଫ୍ୟୁ। ସୁରୁଖୁରୁରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଦିନ ଗୋଟାଏ ସୁଦ୍ଧା 65%ରୁ ଅଧିକ ମତଦାନ ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ପ୍ରବଳ ଉତ୍ସାହର ସହ ଭୋଟ ଦେଲେ ଲୋକେ। ମହିଳା ଭୋଟରଙ୍କ ପାଇଁ ପିଙ୍କ ବୁଥର ବ୍ୟବସ୍ଥା। ପ୍ରଥମ ଥର ପାଇଁ ଭୋଟ ଦେଇ ଖୁସି ବ୍ୟକ୍ତ କଲେ ନୂଆ ଭୋଟର। ସୁନ୍ଦରଗଡ଼ କୁତ୍ରାରେ ଖଟିଆରେ ବୁହା ହୋଇ ଆସିଲେ ବୟସ୍କ। ଭୋଟ ଦେଲେ ନେତା ଓ ମନ୍ତ୍ରୀ। ପୁରୀ ନିମାପଡ଼ା ବ୍ଲକର ବିଷ୍ଣୁପୁରରେ ପତ୍ନୀଙ୍କ ସହିତ ମତଦାନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗଞ୍ଜାମ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଦେଲେ ଭୋଟ। ଅନୁଗୁଳ ବିଧାୟକ ବି କଲେ ମତାଧିକାର ସାବ୍ୟସ୍ତ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ ଆଦିବାସୀ ଭୋଟରଙ୍କ ଭିତରେ ଉତ୍ସାହ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଭୋଟ ଦେଲେ ବଣ୍ଡା ଜନଜାତି। ରାୟଗଡ଼ା ଜିଲ୍ଲା ପୁଟାସିଂ ଏବଂ ଶଗଡ଼ାରେ ମତାଧିକାର ସାବ୍ୟସ୍ତ କଲେ ଲାଞ୍ଜିଆ ସୌରା। ଧାଡ଼ିରେ ଆସିଦେଲେ ଭୋଟ। ଏବଂ ଜଗତସିଂହପୁର ପଟସରା ପଞ୍ଚାୟତରେ ନିର୍ବାଚନୀ ହିଂସା। ଢୋଲବନ୍ଦର 2 ନମ୍ବର ବୁଥରେ ଭଙ୍ଗାରୁଜା, ଭୋଟ ବାକ୍ସ ନେଇ ପଳାଇଲେ ଦୁର୍ବୃତ୍ତ, ମତଦାନ ବନ୍ଦ। ସେପଟେ ଢେଙ୍କାନାଳ ଏବଂ କଳାହାଣ୍ଡିରେ ଭୋଟ ବର୍ଜନ କଲେ ଲୋକେ।